କୁସ୍ତି ମଇଦାନ ପରେ ରାଜନୀତି ମଇଦାନରେ ବି ବିନେଶଙ୍କୁ ମିଳିଛି ବଡ଼ ସଫଳତା। କଂଗ୍ରେସ ପ୍ରାର୍ଥୀ ତଥା ଅଲିମ୍ପିଆନ ରେସଲର ବିନେଶ ଫୋଗାଟ ଜିତିଛନ୍ତି ଜୁଲାନା ବିଧାନସଭା ସିଟ୍। ଜୁଲାନା ଆସନରୁ ବିନେଶ ଲଢ଼ିବା ନେଇ ଖବର ଆସିବା ପରଠାରୁ ଏହି ଆସନ ଉପରେ ରହିଥିଲା ସାରା ଦେଶର ନଜର। ବିନେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିର ଟାଣୁଆ ନେତା କ୍ୟାପ୍ଟେନ ଯୋଗେଶ ବୈରାଗୀ କଡ଼ା ଟକ୍କର ଦେଇଥିଲେ। ଦେଶର ତମାମ ରାଜନୈତିକ ସମୀକ୍ଷକ ଓ ମିଡିଆ ଏକ ଟପ୍ ଫାଇଟ୍ର ଆଶା କରିଥିଲେ। କିଏ ଜିତିବ ତାହା ଭୋଟିଂ ଦିନ ଯାଏଁ ମଧ୍ୟ ସ୍ପଷ୍ଟ ହୋଇପାରୁନଥିଲା, କାରଣ ବିନେଶଙ୍କର ପଲିଟିକ୍ସରେ ଏହା ହେଉଛି ଡେବ୍ୟୁ। ରାଜନୀତିର ର ଜାଣିନଥିବା ବିନେଶ କିନ୍ତୁ ବଡ଼ ବଡ଼ ରାଜନେତାଙ୍କୁ ପଛରେ ପକାଇ ଦେଇଛନ୍ତି। କାରଣ ଯେତେବେଳେ ହରିୟାଣାରେ କଂଗ୍ରେସ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଥିଲା, ସେଠି ବିଜେପି ବାଜିମାତ କରିନେଇଛି। କିନ୍ତୁ ବିନେଶ କୁସ୍ତି ମଇଦାନ ଭଳି ରାଜନୈତିକ ମଇଦାନରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଫାଇଟ୍ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ବିନେଶକୁ ଜନତାଙ୍କ ଜନାଦେଶ ମିଳିଲା। ସବୁଠାରୁ ବଡ଼ କଥା ହେଉଛି, ତୃତୀୟ ଥର ପାଇଁ ରାଜ୍ୟରେ ବିଜେପି ଶାସନ କରିବାକୁ ଥିବା ବେଳେ ବିନେଶଙ୍କର ଜିତାପଟ କେଉଁଠି ନା କେଉଁଠି ବିଜେପି ପାଇଁ ଚିନ୍ତାର କାରଣ। 2024 ଅଲିମ୍ପିକ୍ସ ପରେ ରେସଲିଂରୁ ଅବସର ଘୋଷଣା କରିଥିଲେ ବିନେଶ ଫୋଗାଟ। କିନ୍ତୁ ଭାରତ ଫେରିବା ପରେ ତାଙ୍କ ପାଇଁ ଦେଶବାସୀଙ୍କ ଭଲ ପାଇବା, ଖାସ କରି ହରିୟାଣାବାସୀଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ କଂଗ୍ରେସରେ ଯୋଗ ଦେଇ ଜୁଲାନା ଆସନରୁ ଲଢ଼ିଥିଲେ, ଯାହା ହରିୟାଣାବାସୀଙ୍କ ଭଲ ପାଇବା ଭୋଟରେ ପ୍ରମାଣିତ ହୋଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ମାତ୍ର 100 ଗ୍ରାମ ପାଇଁ ଫାଇନାଲ ସିନା ଖେଳିପାରିନଥିଲେ, ହେଲେ ଦେଶବାସୀଙ୍କ ହୃଦୟ ଜିତିଥିଲେ ବିନେଶ। ଆଉ ଶେଷରେ ହରିୟାଣା ବିଧାନସଭା ନିର୍ବାଚନରେ ଜୁଲାନାବାସୀଙ୍କ ବିଶ୍ୱାସ ଜିତିପାରିଛନ୍ତି, ଯାହା ତାଙ୍କ ପାଇଁ ଅଲିମ୍ପିକ ମେଡାଲ ଠାରୁ କମ୍ ନୁହେଁ। Bureau report, UBC Odia.